ଏ ଗିଫ୍ଟ କଣ ପାଇଁ? ମୋ ଜନ୍ମଦିନ ଆଉଛି।
ତୋ ଜନ୍ମଦିନ ଆସିବ ବୋଲି ସେଇଟା ପାଇଁ ମୁଁ ଆଗୁଆ ଦେଇଦେଲି।
ଦେଖୁଛନ୍ତି ତ, ମୋ ଜନ୍ମଦିନ ଆଉଛି ବୋଲି ସେ ମୋ ପାଖକୁ ଗିଫ୍ଟ ଦେଇଛନ୍ତି। ବଟ ଏତେ ଟଙ୍କାର ଏଇଟା ବ୍ୟାଗ ଏତେ ଟଙ୍କାର କଣ ପାଇଁ କିଣିଛ, ମୁଁ ବୁଝିପାରୁନି।
କିଏ ସଜେଇଛନ୍ତି ତମକୁ?
ମୁଁ ଏକୁଟିଆ ସଜେଇଲି।
ଏକୁଟିଆ?
ହଁ।
ତୁମେ ଏକୁଟିଆ ସଜାଇଛ?
ଯାହା ହଉ, ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ।
କେମିତି ସଜେଇଲେ ଏକୁଟିଆ?
ସେମିତି ସଜାଲି, ଦିଦି ଆସିଲେଣି ମୋର।
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମସା, ମାନେ ଓମ ବର୍ଷା। ତ ସାଙ୍ଗମାନେ, ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅ ଆଣ୍ଡ ତା ସହିତ ହାଇପ୍ ବି ଟିକେ ଟିକେ କରିଦିଅ, ଠିକ ନା?
ଭାଇ ଟିକେ କରୁନାହାନ୍ତି ସାଙ୍ଗମାନେ, ଭଲ ଲାଗୁନି ବୋଲି ଭିଡ଼ିଓ କରୁନଥିବେ ନା।
ଆପଣମାନେ ସେଲ୍ଫିସ୍ ହେଇଗଲେଣି। ମାନେ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, କମେଣ୍ଟ କରି କହିବେ।
ଆଉ କଣ ଏମିତି ଶୋଇ କଣ ଘରେ କଣ ନାହିଁ ଶୋଇବାକୁ?
ନା, ଆମ ଘରେ ନାହିଁ ଶୋଇବା।
ତକିଆ ନେଇ ଆଣିବୁ ଭାରି, ଘରେ ଆଣିକି ଶୋଇପଡ଼ିବୁ।
ନାହିଁ।
ନାହିଁ ପେଟରେ ଏତେ ଫୁଲେଇ। ଓ ହଉ, ଆଜି ତୋ ପାଇଁ ଦିଟା, ତୁ ସବୁବେଳେ ମୋ ପାଇଁ ଗିଫ୍ଟ ଆଣେ, ମୁଁ ଆଜି ତା ପାଇଁ ଗିଫ୍ଟ ଆଣିଲି।
ଜନ୍ମ ଆଚ୍ଛା,
ମିଛ ମିଛ କଣ? ତୁ ସବୁବେଳେ ମିଛ କହୁଛୁ, ମୁଁ ମିଛ କହେନି। ମୁଁ ଯାହା ସବୁବେଳେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ସବୁ ସତ।
ମୋ ପାଇଁ ଗିଫ୍ଟ ଆଣିଛ?
ହଁ, ଗିଫ୍ଟ ମୁଁ ବା ନିଜେ।
କଣ ଗିଫ୍ଟ ଆଣିଛ? ହଁ, ମୁଁ ତ ସେଇଟା ଜାଣିଛି, ସେଇଥିପାଇଁ ପଚାରିଲି।
ଆଉ ତାହେଲେ ମୁଁ କିନ୍ତୁ ଗିଫ୍ଟ ଆଣିଛି।
ଦିଅ।
ଆଉ
ସତରେ ଆଣିଛ?
ଦେଖୁନୁ, ଏଇଟା ଫାଷ୍ଟ।
ସେ ବୋଉ ଅନଲାଇନ ମଗେଇ ଦେଇଛ।
ସେକେଣ୍ଡ, ତୁ ମତେ ଦେଇଥିଲୁ, ମୁଁ ତତେ ଗିଫ୍ଟ ଦେଲି, ବରାବର ଅଛି।
ତମେ ବ୍ୟାଗ କାଇଁ ଆଣିଛ?
ବ୍ୟାଗ ଆଣିଛି ପକେଇବା ପାଇଁ।
ଆଁ,
ତୁ ପକେଇବୁ କାନ୍ଧରେ ବା, ତୋର ବ୍ୟାଗ ଛିଣ୍ଡି ଯାଇଥିଲା, ଖାଲିରେ ଯାଉଥିଲୁ, ମୁଁ ସେଥିପାଇଁ କହିଲି ହଉ, ଗୋଟେ ପିଲାଟାର ବ୍ୟାଗ ନାହିଁ, ବ୍ୟାଗଟା ନେଇ ଆସିବା।
କୋଉଥିରୁ ମଗେଇଛ ଏଇଟା?
ଅନଲାଇନରୁ।
ବଢିଆ ହେଇଛି। କେତେ ଟଙ୍କା ନେଲା?
ହେଲା କେତେ ଟଙ୍କା? ତୋର ସେ ପଇସାଟି କଣ ମତଲବ ତୋର?
ମୋର ଅଛି ପଇସାର ମତଲବ।
ମୁଁ ଦେଲି, ତୁ ଖାଇବା ଲୋକ ପିନ୍ଧୁ ଅନୁଛୁ କାହିଁକି?
କେତେ ଟଙ୍କା ନେଲା?
ସେ ଯେତେ ଟଙ୍କା ନେଇଥାଉ, କଣ ହେଇଗଲା ସେଠୁ?
କେତେ ଟଙ୍କା ନେଲା କହୁନ?
ତୁ ଧଇଲୁ, ତୁ ଜାଣିନଥିବୁ କେତେ ଟଙ୍କା ନେଇଥିଲା।
ମୁଁ ଜାଣିନି।
ଜାଣିନୁ ତ ଜାଣିନୁ, ଆଉ ଜାଣନା, ଆଉ କିଛି ଜାଣନା।
ମୁଁ ତ ଜାଣିଛି ମାନେ ମାର୍କେଟ ବିଲ୍ଡିଂ ରେ କେତେ 400 ଖଣ୍ଡେ ହେଲେ ଏମିତିକା ନାହିଁ ମାର୍କେଟ ବିଲ୍ଡିଂ ରେ। ଏଇଟା ଗୋଟେ ଭଲ ଡିଜାଇନ ଦେଇଛି ଏଠି, ଷ୍ଟ୍ରାପ ଡିଜାଇନ। କେତେ ଟଙ୍କା ନେଲା ଏଇଟା?
ଏଇଟା 600 ଟଙ୍କା ନେଲା ଆଉ।
କେତେ ଟଙ୍କା?
600।
ବୋଉ, ମୁଁ ଏମିତି ଦିଟା ବ୍ୟାଗ କିଣି ଦେଇଥାନ୍ତି।
ଓ ହଉ, ସେଇ ଗୋଟେ ବ୍ୟାଗରେ ହେଇଯିବନି, ଦିଟା ବ୍ୟାଗ ସହ ସମାନ ହେଲାନି।
ତମେ ଏତେ ଟଙ୍କା ଦେଇ କାଇଁ ମଗେଇଛ?
ଆରେ ମୋ ଇଚ୍ଛା, ମୁଁ ଯାହା ମଗେଇଲି, ତୁ କାହିଁକି ଏତେ କଥା କହିବୁ କୋଶ୍ଚିନ୍? ତୁ ଯେତେବେଳେ ଆଣୁ ମୁଁ ତତେ କିଛି କୁହେ କି?
ତା ବୋଲି ଏତେ ଟଙ୍କା ଦେଇକି ଆଣିଛ?
ଆଉ ତାହେଲେ ତା ବୋଲି ମାନେ ତୋର ମନ ମୋର ମନ ନୁହଁ, ମୋ ମନ ବେଳକୁ ନାହିଁ କିଛି।
ଏ ଗିଫ୍ଟ କଣ ପାଇଁ? ମୋ ଜନ୍ମଦିନ ଆଉଛି।
ତୋ ଜନ୍ମଦିନ ଆସିବ ବୋଲି ସେଇଟା ପାଇଁ ମୁଁ ଆଗୁଆ ଦେଇଦେଲି।
ଦେଖୁଛନ୍ତି ତ, ମୋ ଜନ୍ମଦିନ ଆଉଛି ବୋଲି ସେ ମୋ ପାଖକୁ ଗିଫ୍ଟ ଦେଇଛନ୍ତି। ବଟ ଏତେ ଟଙ୍କାର ଏଇଟା ବ୍ୟାଗ ଏତେ ଟଙ୍କାର କଣ ପାଇଁ କିଣିଛ, ମୁଁ ବୁଝିପାରୁନି। ଏଥିରେ ପୁଣି କଣ?
ହଁ, ଏତେ ଟଙ୍କାର କଣ ପାଇଁ କିଣିଛ? ମାନେ ସବୁ ତ ଜିନିଷ ପଇସାରେ, ଆଉ ପଇସା ନଦେଲେ ସେଟା ଖୋଲୁନୁ।
ଏଥିରେ କଣ? ଏ କଣ ସିଲ୍ ହେଇଛି ନା?
ଆଉ ସିଲ୍ ହବନି? ଅନଲାଇନ ରୁ ଆଇଛି, ସିଲ୍ ହବନି?
ମାନେ ଖୋଲା ବି ହେଇନି।
ଖୋଲିନି, ଦେଖୁନୁ, ତୁ ଖୋଲୁନୁ। ଆଣିଲି, ଆସିଲା, ତତେ ଦେଲି।
ଚାପି ଏଥିରେ କଣ ଅଛି କହୁନ?
ଆରେ ମୁଁ କାହିଁ କହିବି, ତୁ ନିଜେ ଖୋଲୁନୁ। ଗିଫ୍ଟ ଜିନିଷ କାହିଁ କହିଦେବି ତତେ? ତ ଖାଲି ଗୋଟେ ଜିନିଷ ଶୋ କଲି ହେଇଯାଇଛି ବୋଲି ତୁ ଖାଲି କରିଦେଲୁ, ସେଟା ଓପନ ଡେଲିଭରି ଥିଲା ବୋଲି କରିଦେଲୁ।
ପାଣ୍ଡା।
ପାଣ୍ଡା ପାଣ୍ଡା।
ଓ ସରି, ଓ ସରି ସରି ସରି। ବୋ ଲାଇଟ୍ ପାଣ୍ଡା। ହଁ, ଓ ବୋ ଚାର୍ଜର ଅଛି ତାର।
ହଁ, ସବୁ ଚାର୍ଜ ହବ, ଚାର୍ଜ ବସେଇବୁ, ରାତିରେ ଯେତେଥର ମାରିବୁ କଲର ଚେଞ୍ଜ ହବ।
ହଁ କି?
ବ୍ରେଥିଂ ପାଣ୍ଡା, ନିଶ୍ୱାସ ନେଲା ବେଳେ ବ୍ରେଥିଂ ପାଣ୍ଡା।
ଓ ତେରି ତେରି, ତୋବା ତୋବା।
ଏ ବାଡଉନୁ।
ବାଡେଇବି।
ଏମିତି ଏମିତି ବାଡା।
ହଉନି।
ରହିଥା ଟିକେ, ମୁଁ ଦେଖେ। ଆଉ ସେଟା ଦେଖେ, ମୁଁ ଦେଖିନି, ମୁଁ ଓପନ ଟା କରିନି ତ।
ଏଇଟା ସବୁ ସୁନ୍ଦର ହେଇଛି, କ୍ୟୁଟ କ୍ୟୁଟ ପାଣ୍ଡା। ଏଇଟା ବି, ଏଇଟା କେତେ ଟଙ୍କା ନେଲା?
ସେଟା କେତେ ଟଙ୍କା ନେଲା ମତେ ପଚାରନା, ତତେ ଗିଫ୍ଟ ଦେଲି।
ମୁଁ ପଚାରିବି। ଏଇଟା କେତେ ଟଙ୍କା ନେଲା?
ତୁ ଆଉ ସେ ଯେତେ ଟଙ୍କାଟା ନେଲା ବା, ଟଙ୍କାଟା।
ମାନେ କଣ ପାଇଁ? ମାନେ ମୁଁ କଣ ଛୋଟ ପିଲା? ତମେ ଏଗୁଡା କାଇଁ ମଗେଇଛ?
ମୁଁ ଛୋଟ ପିଲା କଣ? ତୁ ଯୋଉ ଜିନିଷ କିଣୁଛୁ, ତୁ ଯୋଉ ମୋ ପଇସାରେ ମୁଁ କିଣିଲି ନା। ତୁ ଛୋଟ ପିଲା ହ କି ତୁ ବଡ ପିଲା ହ। ସାଙ୍ଗମାନେ ସବୁବେଳେ ମତେ ଗିଫ୍ଟ ଦବ, ମୁଁ ଦେଲା ବେଳକୁ ମତେ ପଚାରୁଛି ଇଏ କେତେ ଟଙ୍କା, ସିଏ କେତେ ଟଙ୍କା। ମାନେ କଣ ମୋର କଣ ଔକାତ ନାହିଁ? ମୁଁ ତତେ ଦେଇପାରିବିନି?
ମୁଁ କେବେ ମନା କରିନି, ବଟ ଏତେ ଟଙ୍କା ଦେଇକି ଏଇ ଜିନିଷ
କାହିଁକି? ତୁ ବି ମତେ ଦେଲା ବେଳେ ତତେ ମୁଁ ଯେତେବେଳେ କହିଛି ଏତେ ଟଙ୍କା ଦେଇକି, ତୁ ମତେ କଣ କହିଛୁ? ସେଟା କାହିଁ ଦେଖୁଛ? ମୁଁ ବି ସେମ୍ ଜିନିଷ କହୁଛି, ତୁ କାହିଁ ସେଟା ମତେ ପଚାରୁଛୁ କେତେ ଟଙ୍କା? ଗିଫ୍ଟ ପା ଗିଫ୍ଟରେ ପଚାରନ୍ତିନି କେତେ ଟଙ୍କା ବୋଲି।
କିନ୍ତୁ ଏତେ ଟଙ୍କା ଦେଇକି ଆଣିବାର ନଥିଲା।
ମତେ ଭଲ ଲାଗିଲା, ମୁଁ ଆଣିଲି। ତତେ ଭଲ ଲାଗୁ କି ନାଇଁ ସେଇଟା ତୁ ତମେ କହିବୁ, ତୁ କହିବୁ।
ମତେ ଭଲ ଲାଗୁଛି ମାନେ ଏମିତି
ହଁ, ଭଲ ଲାଗୁଛି ତ ତୁ ପକେଇବୁ। ଆଉ ଏତେ କଥା କହୁଛୁ ଭୁଲେଇ। ଦି ପ୍ରକାର, ଗୋଟେ ଏମିତି ପକେଇ ପାରିବୁ, ଗୋଟେ କାନ୍ଧରେ ବି ପକେଇ ପାରିବୁ ସ୍କୁଲ ଭଳିଆ।
ଏମିତି ଝୁଲାମୁଣି ଭଳିଆ ପକେଇ ପାରିବ।
ହଁ, ଦି ପ୍ରକାରିଆ ପକେଇ ପାରିବୁ ବା, ଗୋଟେ ଏମିତି, ଗୋଟେ ବ୍ୟାଗ କାନ୍ଧରେ।
ମୁଁ ଏମିତି ପକେଇ, ହଁ, ଏପଟେ ବି ଏମିତି ବି ପକେଇ ହବ।
କାନ୍ଧରେ ପକେଇ ପାରିବୁ, ପ୍ଲସ ଏମିତି ବି ପକେଇ ପାରିବୁ।
ଏମିତି କାନ୍ଧରେ ବି ପକେଇ ପାରିବ, ନଚେତ ଏମିତି ବି ପକେଇ ପାରିବ ଷ୍ଟ୍ରାପ୍ ୱାଇଜ।
ହୁଁ।
ନା, ଏମିତି ପକେଇ ପାରିନି, ଏଇଟା ତା ଡିଜାଇନ। ହଁ, ଏମିତି ବି ପକେଇ ହବ।
ଦିଟା ଡିଜାଇନ କଣ? ଏକା ଡିଜାଇନରେ ଦିଆ ହେଇଛି।
ବଢିଆ ଲାଗୁଛି ବ୍ୟାଗ୍ ଟା, କିନ୍ତୁ ବହୁତ ପସନ୍ଦ ହେଇଛି ମୋର, ସୁନ୍ଦର ଲାଗୁଛି। କିନ୍ତୁ ଏତେ ଟଙ୍କା ଦେଇକି ଆଣିଛ, ମୋ ମନ ଦୁଃଖ ହେଇଯାଉଛି।
ନା ନା, ତାହେଲେ ମୁଁ ଚିରିଦେବି। ମନ ଦୁଃଖ ହେଲେ ମୁଁ ଆଉ ନେଇଯିବି, ଆଉ କାହାକୁ ଦେଇଦେବି, ଆଉ କିଏ ଖୁସି ହେଇଯିବ। ତୁ ତ ଖୁସି ହେଲୁନି।
ହାଇ, କଣ?
ଆଉ ତୁ କହୁଛୁ ଆଉ ମତେ ଖୁସି ଲାଗିଲାନି, ଆଉ ମୁଁ କଣ କହିବି?
ହାଇ ପାଣ୍ଡା, ଇଏ ଜଳିବ?
ଜଳିବ ବା।
ଜାଣିନୁ।
କଲର ଚେଞ୍ଜ ପାଣ୍ଡା।
ଇଏ ପାଣ୍ଡା
ହେଲା।
ରାତିରେ ବଢିଆ ଦେଖାଯିବ।
ରାତିରେ ତୁ ଯୋଉ ଶୋଇବୁ, ଏମିତି ଅନ କରିକି ଲଗେଇ ଦେଇକି ଶୋଇବୁ, ଭଲ ଲାଗିବ ରାତିରେ।
ହଁ।
ହଁ।
ଏଇଟା କେତେ ଟଙ୍କା ନେଲା?
କେତେ ଟଙ୍କା ନେଲା?
ମୁଁ ଜାଣିନି।
ଟଙ୍କାଟା ନେଲା ଲୋ।
ନା, ଏଇଟା କେତେ ଟଙ୍କା ନେଲା?
ନେଲା ଆଉ।
କହୁନ ମତେ ଆଗ।
300 ଟଙ୍କା।
ସେ 300 ଟଙ୍କାରେ ଖାଇ ଦେଇଥାନ୍ତେ ପେଟକୁ।
ଖାଇବେ କଣ? ସବୁ ଜିନିଷ ଖାଇଲେ ଖୁସି ମିଳେନି। ଗୋଟେ ଜିନିଷ କିଣିଲେ ବି ଖୁସି ମିଳେ। ଗେଟିଂ ପାଣ୍ଡା।
ଚୁକୁଚୁ ଚୁକୁଚୁ, ପିକାଚୁ ପିକାଚୁ ପିକାଚୁ।
ହଉ। ଏ ପିକାଚୁ ନୁହଁ, ଏ ପାଣ୍ଡା।
ଏଟା ପାଣ୍ଡା, ପାଣ୍ଡୁରି। ସାଙ୍ଗମାନେ, ଆକ୍ଚୁଆଲି ମୋର ଆଗରୁ ଗୋଟେ ବ୍ୟାଗ୍ ଥିଲା ହେଲା, ସେଇଟା ଛିଡି ଯାଇଥିଲା, କେବେଠୁ ଛିଡିଗଲାଣି।
ହୁଁ।
ତାପରେ ଆମେ ଫାର୍ମାସିରେ ଯେତେବେଳେ ପଢୁଥିଲି, ସରି, ଜବ୍ କରୁଥିଲି, ତ ସେଠି ଗୋଟେ ବ୍ୟାଗ୍ ଦିଆହେଇଥିଲା ଆମକୁ। ତ ସେଇଟା ଭଲ ବ୍ୟାଗ୍ଟା ଥିଲା, ବଢିଆ ଲାଷ୍ଟିଂ କରୁଛି ନା।
ହୁଁ।
ତ ସେଇଟା ଲାଷ୍ଟିଂ କଲା, ଭଲ ଲାଷ୍ଟିଂ କରିଥିଲା। ତାପରେ ମୋ ନା ବ୍ୟାଗ୍ କେତେ କେତେ ଦିନ, ପାଖାପାଖି 15 ମାସେ।
2 ବର୍ଷ ପିନ୍ଧିଛି, 3 ବର୍ଷ ଖଣ୍ଡେ ସେଇ ଗୋଟେ ବ୍ୟାଗକୁ ଘୋଡ଼ିଛି।
କଣ 3 ବର୍ଷ ମୁଁ ଗୋଟେ ବ୍ୟାଗ୍ ପକେଇଛି ହେଲା। ତାପରେ ମୋର ବ୍ୟାଗ୍ ନଥିଲା। ଆଉ ମାର୍କେଟ ଯାଇଛି କେତେଥର, କିନ୍ତୁ ଭୁଲି ଯାଇଛି, ଆଣିପାରିନି। ମୁଁ ସବୁବେଳେ କହେ ବ୍ୟାଗ୍ ନାହିଁ, ବ୍ୟାଗ୍ ନାହିଁ। ମାନେ ଇଏ ଛୁଆ ଲାଷ୍ଟକୁ ବ୍ୟାଗ୍ ମଗେଇଛନ୍ତି ବୋଲି ମତେ ଯଦି ଜଣା ପଡିଥାନ୍ତା ସିରିୟସଲି ତମେ ବ୍ୟାଗ୍ ମାନେ ମଗେଇଛ ବୋଲି ମୁଁ ଜାଣିଥାନ୍ତି, ମାନେ ସେଇଠି କ୍ୟାନସେଲ କରିଦେଇଥାନ୍ତି।
ମୁଁ ଦେଲି ତତେ, ଯଦି ଦେବି, ଯଦି ତତେ ଜଣେଇକି କହିବି, ଆଉ ତା ଲାଭ କଣ ରହିଲା?
ଏତେ ଟଙ୍କା ଦେଇକି ବ୍ୟାଗ୍ ଆଣିବାକୁ କଣ ଦରକାର?
ଏତେ ଟଙ୍କା ନୁହଁ, ଏଟା ଭଲ ଲେଦର ବ୍ୟାଗ। ତତେ ମୁଁ ଅର୍ଡିନାରୀ ସେମିତି ବ୍ୟାଗ ହେଇଥିଲେ ତୁ ସାଙ୍ଗେ ସାଙ୍ଗେ ଛିଣ୍ଡିଯିବ। ସେଗୁଡାକ ଆଣିକି ଲାଭ କଣ? ୱେଷ୍ଟ ଅଫ ମନି। ପଇସା ଯାଉ ପଛେ ଟିକେ ଭଲରେ ରହୁ। ହେଲା, ନିଜେ ଦେଲା ବେଳକୁ ମତେ ତୁ କହୁନୁ, ମୁଁ ଦେଲା ବେଳକୁ ମତେ ପଚାରୁଛୁ କେତେ ଟଙ୍କା କଣ। ଆଉ ତୁ ହଉ, ତୁ ମୁଁ ତତେ ଦେଲି, ତୁ ମତେ ଖାଇବା ମୋର କାହିଁ?
ସବୁବେଳେ ସେଇ କଥା, ସମସ୍ତେ ସେମିତି କମେଣ୍ଟ କରୁଛନ୍ତି।
କମେଣ୍ଟ କରିବା ଦରକାର, ତୁ ମତେ ଖାଇବାକୁ ଆଣିକି ଦବା ଦରକାର।
ମତେ ରୋଷେଇ ଆସେନି ହେଲା, ଯା।
ରୋଷେଇ ଆସେନି? ହଉ, ସେ ଇପି ଆସିବ ତ ଇପି କରିପାରିବୁ ନା ନାଇଁ?
ଇଏ ବୋଲି ସବୁବେଳେ କୁହନ୍ତି ପିଲା ସମସ୍ତେ କମେଣ୍ଟ ବକ୍ସରେ ଆସିକି କହୁଛନ୍ତି ଆଉ ଦିଦି ତମେ କଣ ପାଇଁ ରୋଷେଇ କରୁନ, ରୋଷେଇ କରୁନ।
ଭାଇଙ୍କି ଠକିଦେଲ।
ଆରେ ମୁଁ ତ ନିଜେ
ଆଉ ତୁ କଣ ଦେଇଛୁ? ତୁ ପିଲାଙ୍କୁ କଣ କଥା ଦେଇଥିଲୁ? ହଁ, ମୁଁ ମଙ୍ଗଳବାର ଦିନ।
ମୁଁ କହିଥିଲି ମୁଁ ବନେଇକି ଦେବି ବୋଲି, ହେଲେ
ହଁ, ତୁ କାହିଁ କରିପାରୁନୁ ସେଟା? ତୁ ସେଇଟା ଏକ୍ସପ୍ଲେନ କର। ତୁ କାହିଁ କରିପାରୁନୁ? ସେମାନେ ବି ପଚାରୁଛନ୍ତି ନା, ସେମାନେ ଅନେଇକି ବଇଛନ୍ତି ତୁ ଆଣିଖଲି ଖାଇବାକୁ, ଦେଖିଲା ବେଳକୁ ତୁ କିଛି ଆଣୁନୁ, ଭୁଲି ଯାଉଛୁ। ହଁ, ମାନେ ଗୋଟେ ଇପି, ନାଇଁ ନାଇଁ ସାଙ୍ଗମାନେ, ଗୋଟେ ଇପି 2 ମିନିଟରେ ବି ଇପି ହେଇପାରିବ, ଆଣିପାଇଲା ନାଇଁ।
ଭାଇ ସବୁଠି ଆସିକି ସେଇ ଗୋଟିଏ କଥା କହୁଛନ୍ତି।
ମାନେ ନିଜେ ଖାଇଦଉଛି ଇପି ଘରେ କରିକି, ଭାତ ବି କରିପାରିକି ନିଜେ କଣ ଖାଉଛି?
ହଉ, ଫାଇନାଲ କଣ ଖାଇବ କୁହ, କାଲି ବନେଇକି ଆଣିବି।
ମୁଁ କିଛି ଖାଇବିନି। ତୁ କଣ ଆଣିବୁ? ମୁଁ କଣ ତତେ କହିଥିଲି? ମୁଁ ତତେ କଣ କହିଥିଲି? ତୁ ଯାହା ଆଣିବୁ ଆଣିବୁ, ଦେଖିବା ମୁଁ କଣ ଖାଇବି। ମୁଁ ତତେ ଏଇଆ କହିଥିଲି। ମୁଁ ତତେ କହିଥିଲି ମୋ ପାଇଁ ଏଇଆ ଆଣେ, ଏଇଆ ଆଣେ ଯଦି କହିଥାନ୍ତି, ହଁ ତୁ କରିପାରିଲୁନି, ସେଇଟା ମୋ ଭୁଲ। କଷ୍ଟ ଜିନିଷଟା ଦେଇଦେଲି ସହଜ। ଖାଇବାକୁ ଆଣିବୁ, ଦେଖିବି ମୁଁ ଖାଇବି ଏତିକି। ଇସ୍।
ଗୋଟିଏ କଥାକୁ 20 ଥର।
ମୁଁ 20 ଥର କହିବି, ଏପର୍ଯ୍ୟନ୍ତ ମତେ ନ ମିଳିଛି। ମିଳିଗଲା ପରେ ମୁଁ କାହିଁ 20 ଥର କହିବି?
ଫାଇନାଲ, କାଲି ବନେଇକି ଆଣିବି ସତରେ।
ହଉ ହଉ, ଦେଖିବା।
ପୁରା ଫାଇନାଲ କାଲି।
ସାଙ୍ଗମାନେ, ଆଜି ସେ ପୁରା ଫାଇନାଲ କହିଛି। ଆଉ ସାଙ୍ଗମାନେ, ତାକୁ ଟିକେ କମେଣ୍ଟ।
କାଲି ମୁଁ ଆଣିକି ଆସିଲେ ପରଦିନ ସର୍ଟ ଭିଡିଓରେ ଆପଣମାନେ ଦେଖିବେ ମୁଁ ତାଙ୍କ ପାଇଁ କଣ ଖାଇବା ନେଇକି ଆସିଛି।
ଆଉ ଅଛନ୍ତି ତ ଅଡିଏନ୍ସ ଅଛନ୍ତି, ଦେଖୁଛନ୍ତି। ତୁ ମିଛ କହୁଛୁ ବୋଲି ତ ସେମାନେ ସେଠି କମେଣ୍ଟରେ ଲେଖିଛନ୍ତି ନା ନାଇଁ, ଦିଦି ତମେ ଭାଇକି ଠକି ଦଉଛ।
ନାଇଁ ୟାର, ମୁଁ ମିଛ କଣ?
ମିଛ କହୁଛୁ କି ନ କହୁଛୁ ସେମାନେ କେମିତି ଜାଣିବେ? ତୁ ସେ ଜିନିଷଟା କହ ନା, ଏକ୍ସପ୍ଲେନ କର, କଣ ପାଇଁ କରିପାରିଲୁନି, ତୁ କି କାମ କରୁଥିଲୁ କରିପାରିଲୁନି କଣ, ସେଇଟା ତ ଜଣଙ୍କୁ କହିପାରିବୁ ମୋର ଭୁଲ ନାହିଁ ବୋଲି। ରେକ୍ଟିଫାଏ ତ ଜଣଙ୍କୁ ଦେଇପାରିବୁ ନା ନାଇଁ? ନାଇଁ, ସେମିତି ଯଦି ନ ରେକ୍ଟିଫାଏ ନ ଦେଇପାରୁଛୁ, ତାହେଲେ ତୋର ସବୁଠୁ ଅଧିକ ଭୁଲ।
Excuse me.
ତମେ କଣ କର?
3 ସବସ୍କ୍ରାଇବର।
ମୁଁ ତମ ୟୁଟ୍ୟୁବ ଦେଖେ।
ମୋ ୟୁଟ୍ୟୁବ ଦେଖ, କେମିତି ଲାଗେ?
ହୁଁ, ବଢିଆ ଲାଗେ।
ବଢିଆ ଲାଗେ। ତମ ଘର କୋଉଠି?
ହଁ, ଆମ ଘର ଏଠି ପାଖରେ।
କୁଆଡେ ଆସିଥିଲ?
ଇଆଡେ ଆସେ ଆଉ।
ଏକା ଆଇଛ?
ନାଇଁ ନା, ମୋ ସାର୍ ସବୁ ଆସୁଛନ୍ତି ନା। ଆଉ ସେ
କିଏ ମାମାଙ୍କ
ଓହୋ,
ଯୋଉ ମୋ ଦିଦି ବସୁନାହାନ୍ତି, ସେ
ସହିତ?
ହୁଁ,
ସବୁବେଳେ ତମ ମାନଙ୍କ କଥା କୁହନ୍ତି।
ହଁ,
କୁହନ୍ତି ସିଏ ଏଇ ପାର୍କକୁ ଆସନ୍ତି, ସେଇ ପାର୍କକୁ ଆସନ୍ତି ଭିଡିଓ କରିବା ପାଇଁ।
ଆମେ ଏଇ ପାର୍କ ଡେଲି ଆସୁ ଭିଡିଓ ବନେଇବା, ଭିଡିଓ ବନେଇ ପୁଣି ପଳେଇବୁ।
ଏ ମୁଁ ବି ଶୁଣିଛି ସେଇ ପାର୍କକୁ ବି ଗୋଟେ ଆସ।
ହଁ, ଆମେ ଏଇ ତିନିଟା ପାର୍କରେ ଆମେ ଯାଉ।
ଏଇ ତିନିଟା ପାର୍କରେ ଆମେ ଭିଡିଓ ବନାଉ।
ତିନିଟା ପାର୍କରେ ଆମେ ଅଧିକାଂଶ ଏଇଠି ହିଁ ପାଇବ ଆଉ।
ତମେ ଦେଖ ଭିଡିଓ, କେମିତି ଲାଗେ?
ହୁଁ, ବଢିଆ ଲାଗେ।
ବଢିଆ ଲାଗେ। Thank you. ଆମର ଜଣେ କୁନି ସବସ୍କ୍ରାଇବର।
ତମ ନାଁ କଣ?
ତମ ନାଁ କଣ କହିଦିଅ?
ହଁ, ମୋ ନାଁ ଶ୍ରଦ୍ଧାଞ୍ଜଳି ମଲ୍ଲିକ।
ତମ ନାଁ?
ଏଇଠି ସେ ମୋ ଦିଦି ହସୁଛନ୍ତି।
ଶ୍ରଦ୍ଧା। ହଁ, କୁଆଡେ ଆସିଛ? ବୁଲିବାକୁ ଆସିଛ?
ହୁଁ, ଏମିତି ମୋର ବି ୟୁଟ୍ୟୁବ ଚ୍ୟାନେଲ ଅଛି,
ତମକୁ କିଏ ସଜେଇଛି କିଏ ତମକୁ?
ହଁ, କହିଦିଅ ତମ ୟୁଟ୍ୟୁବ ଚ୍ୟାନେଲ କହିଦିଅ, ସମସ୍ତେ ସବସ୍କ୍ରାଇବ କରିଦେବେ।
ୟୁଟ୍ୟୁବ
ଶ୍ରଦ୍ଧା ଡାନ୍ସ କୁଇନ୍।
ଶ୍ରଦ୍ଧା ଡ୍ୟାନ୍ସ କୁଇନ୍। ତମେ ଡ୍ୟାନ୍ସ କର?
ହୁଁ, ହଁ,
ସେଇଥିପାଇଁ ପୁରା କିଏ ସଜେଇଛନ୍ତି ତମକୁ?
ଯାହା ହଉ,
ମୁଁ ଏକୁଟିଆ ସଜେଇଛି।
ଏକୁଟିଆ?
ହଁ,
ତମେ ଏକୁଟିଆ ସଜାଇଛ?
ଯାହା ହଉ, ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ।
କେମିତି ସଜାଇଲ ଏକୁଟିଆ?
ସେମିତି ସଜାଲି। ଦିଦି ଆସିଲେଣି ମୋର।
ତମେ ଡ୍ୟାନ୍ସ କର, ଶିଖୁଛ?
ହଁ, ହୁଁ।
ହୁଁ, ବଢିଆ ଆଉ।
ମୁଁ ବି ସବୁ ଭିଡିଓରେ ବି ଦେଖିଛି, ଏଇ ବ୍ଲଗରେ ବି ଦେଖିଛି।
ହଁ, ହାଇ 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 ହାଇ।
ତମ ଭିଡିଓ ସବୁବେଳେ ଦେଖେ।
ଫୋନରେ ଉଠାଅ।
ଏଇ ଫୋନ ଉଠାଅ। ଇଏ ମୋ କୁନି ଝିଅଟା। ତ ସାଙ୍ଗମାନେ, ଆଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ। କଣ ତମ ଚ୍ୟାନେଲ ନାଁ କହିଦିଅ?
Shraddha dance queen.
Shraddha dance queen.
Dance queen.
ତ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆଙ୍କୁ ଟିକେ ସବସ୍କ୍ରାଇବ କରିଦବ, ହେଲା?
3 ସବସ୍କ୍ରାଇବର ଆମର।
ତମ ଚ୍ୟାନେଲ ନାଁ ବି କହିଦିଅ।
ଡିଜେ ଶିବୁ CHK।
Please ଟିକେ ସବସ୍କ୍ରାଇବ କରିଦିଅ ସମସ୍ତେ।
ମୁଁ ଲଭ୍ ଷ୍ଟୋରି 7 ବର୍ଷ, ସିରିୟସଲି, ହଁ, 7 ବର୍ଷ।
ହଁ,
ତ ମୁଁ ସେଇଆ, ମୁଁ ଏବେ ଦେଖିବି ବଲପେନ୍ ସେଟ୍ ଥିଲେ ମୁଁ ଦେଖିବି। ମୋ ମା ଆସିଛନ୍ତି, ବଲପେନ୍ ମାଆଙ୍କ ଘରେ ଆସିଛନ୍ତି। ମୁଁ କହିଲି, ଶିବୁ ଦେଖ ଆଇଛି ତ, ହଁ, ଯାଉଛି ଫଟୋ ଉଠେଇ ଦେଇକି ଆସିବା।
Thank you.
ଆଉ ଭଲ ଲାଗିଲା। ହଉ, ଇଏ ଆସିଛି ଡ୍ୟାନ୍ସ କରିବାକୁ।
ନା ନା, କଣ କରିବି କହୁନ, କହୁନ କଣ କରିବି?
କ୍ୟୁଟ ପିଲାଟା ହେଇଛି।
ନମ୍ବର ୟୁଟ୍ୟୁବରେ ପଠେଇବ।
ଆଚ୍ଛା, ୟୁଟ୍ୟୁବରେ ପଠେଇବେ। ତମ ଦାନ୍ତ କିଏ ନେଲା?
ମୋ ଦାନ୍ତ ମୂଷା ନେଇଯାଇଛି।
ମୂଷା ନେଇଯାଇଛି।
ମୂଷା ନେଇଯାଇଛି। ଆଉଥରେ ଆସିବ ଯେ ମୂଷା ନେଇକି ଆସିବ।
ଏବେ ରିଟର୍ନ ଦେଇ ଦେଇଛି, କିନ୍ତୁ ଉଠି ଯାଇଛି ତମ ଦାନ୍ତ।
କ୍ୟୁଟ ଲାଗୁଛି କିନ୍ତୁ।
ହୁଁ, ପୁରା କ୍ୟୁଟ। ତମେ ସଜ କିଏ କରିଛି?
ନିଜେ ନିଜେ ସଜ ହେଇଯିବା।
ମୁଁ ନିଜେ ସଜ ହେଇଛି।
ନିଜେ ସଜ ହେଇଯାଇଛ?
ଆଉ ଡ୍ୟାନ୍ସ ଶିଖୁଛୁ ବି, ନିଜେ ସଜ ହବନି?
କୋଉଠି ଡ୍ୟାନ୍ସ ଶିଖୁଛ?
ଆଁ, ଓଡ଼ିଶୀ ଶିଖୁଛି, ମଡର୍ନ ଶିଖୁଛି।
କୋଉଠି ଡ୍ୟାନ୍ସ ଶିଖୁଛ? ଦିଟା ଯାକ ଶିଖୁଛ? କୋଉଠି ପାର୍ଟିସିପେଟ କଲଣି?
ହୁଁ, ଏଇଠି ସେଇଠି କରିବି ଏଇନା ବା ଭିଡିଓ।
ହୁଁ, ନା ନା, ମାନେ ପ୍ରୋଗ୍ରାମ ଫୋଗ୍ରାମ ଗଲଣି?
ହଁ, କେତେ କରିଛି।
ହଁ, ପୁରା ଟ୍ୟାଲେଣ୍ଟ ପିଲାଟା ଆଉ ସୁନ୍ଦର ପିଲାଟା, ସୁନ୍ଦରୀଟା।
ଟ୍ୟାଲେଣ୍ଟ ପିଲାଟା।
ତମେ ଏତେ ସୁନ୍ଦରୀ କେମିତି ହେଲ? ଦେଖିନି ବିନ୍ଦି ଗଳି ପଡା। ତମେ ଏତେ ସୁନ୍ଦରୀ କେମିତି ହେଲ?
ଜନ୍ମରୁ କଣ ଜନ୍ମରୁ?
ହଁ, ମୋ ମାମା ପେଟରୁ ଜନ୍ମ ହେଇଛି, ସୁନ୍ଦରୀ ହୁଏନି?
ସୁନ୍ଦରୀ କେମିତି ହେଲ? ଇସ୍,
ବଢିଆ କଣ
ମାମା ପେଟରେ ଜନ୍ମ ହେଇଛି, ସୁନ୍ଦରୀ ହେଇନି?
ଆଉ।
ସୁନ୍ଦର ପିଲାଟା। ଯାଅ ଯାଅ, ତମେ ଡ୍ୟାନ୍ସ ପ୍ରାକ୍ଟିସ କରିଦିଅ, ନହେଲେ ବର୍ଷା ଫର୍ଷା ହବ, ଆଉ କରିପାରିବନି।
ତମେ କୋଉଠି ରହୁଛ? ମୁଁ ତମ ଘରକୁ ବି ଯିବି।
ମାନେ ଆମ ଘରକୁ ଯିବ?
ଏ ବଡ ବଡ
ରହୁଛି ବା ମୁଁ ଏଇ ବଡଗଡରେ ରହୁଛି।
ହୁଁ, ଘରଟା ତ କୁହ।
ହଁ, ବଡଗଡ ପାଖରେ ବା, ବଡଗଡ ପାଣ୍ଡବ ନଗର।
ବଡ ବଡ ଏ ବିଟ୍ କଲୋନୀ।
ପାଣ୍ଡବ ନଗର। ମୋ ବାବା ହିଁ ଜାଣିଥିବେ।
ହୁଁ, ଯୋଉ ପଞ୍ଚୁ ପାଣ୍ଡବ ଗୁମ୍ଫା, ସେଇ ପାଖାପାଖି।
ହୁଁ, ସେଇଠି ରୁହ।
କାଇଁ, ତମେ ଆମ ଘରକୁ ଆସିବ?
ବିଟ୍
ତମ ପାଖରେ ଆଉ କେତେ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି?
ୟୁଟ୍ୟୁବର ତ ଆଉ କେହି ନାହାନ୍ତି, ମୁଁ ଏକଲା ହିଁ କରୁଛି।
ଓ
ହୁଁ, ଥିଲେ କଣ ହେଇଥାନ୍ତା?
ବି ମିଶିଥାନ୍ତୁ। ତମ ସହିତ ମିଶିକି ଆଜି ବହୁତ ବଢିଆ ଲାଗିଲା।
ବହୁତ ଭଲ ଲାଗିଲା।
ହଁ, ଦିଦି ବି ମୋର ଏମିତି କହନ୍ତି, ସେଇଠି ସେ ମିଶେ, ସେଇଠି ସେଇଠି। ମୁଁ ସବୁବେଳେ ସମସ୍ତଙ୍କୁ ସେ କୁହେ କି ସେଇଠି ସେ ଦିଦି ରୁହନ୍ତି, ଏଇଠି ସେ ଦିଦି ରୁହନ୍ତି।
ଆଚ୍ଛା, ହୁଁ, ହେଲେ କେବେ ଦେଖିନ?
ହେଲେ ମୁଁ ୟୁଟ୍ୟୁବରେ ଦେଖିଥିଲି ତମକୁ।
ଆଚ୍ଛା, ମାନେ ରିଅଲରେ କେବେ ଦେଖିନଥିଲ?
ହଁ,
ଆଜି ଦେଖିଲ, କେତେ ଖୁସି?
ବହୁତ ଖୁସି।
ମୁଁ ତ ବହୁତ ଖୁସି।
ମୁଁ ହେଲେ ମୋର ଯୋଉ ଫୋନରେ, ମୋର ଯୋଉ ପର୍ସନାଲ ଫୋନ ଅଛି, ସେ ମୁଁ ତମକୁ ଭିଡିଓରେ ଦେଖିଥିଲି।
ଓ ଆଚ୍ଛା, thank you, thank you.
ଦେଖୁନଥିଲି।
ଆଉ ତାଙ୍କୁ ଓ, ସେ ତମକୁ ଅଲଗା ଭିଡିଓରେ ଦେଖିଛନ୍ତି, ହେଲେ ମତେ ଦେଖିଛନ୍ତି।
ଅଲଗା ଭିଡିଓରେ ଦେଖିଥିଲି। ହଁ।
ତମ ଇନଷ୍ଟାଗ୍ରାମ କଣ?
ଇନଷ୍ଟାଗ୍ରାମ ମୁଁ କରେ
ନାହିଁ, ଖାଲି ୟୁଟ୍ୟୁବ ଚଲଉଛ?
ୟୁଟ୍ୟୁବର।
ହୁଁ, ୟୁଟ୍ୟୁବର ହବ ତାହେଲେ?
ହଁ।
ହଁ, ବଢିଆ।
ବହୁତ ପଇସା ହେଲାଣି।
ହଉ, ଠିକ ଅଛି।